20 ବର୍ଷ ଆପଣଙ୍କର କମର୍ସିଆଲ କ୍ୱାଣ୍ଟିଟିରେ, ଆଉ ମିନିମମ୍ କ୍ୱାଣ୍ଟିଟି ଯେଉଁଟା ଅଛି ତାଠୁ କମ୍। ମନେ କରନ୍ତୁ ଗଞ୍ଜେଇରେ 20 କେଜି ଯେଉଁ ଅଧିକ ହେଲେ that is commercial, 20 କେଜିରୁ କମ୍ ହେଲେ ଏଇଟା ମିଡ଼ିୟମ୍। ସେଥିରେ 10 ବର୍ଷ, ଲକ୍ଷେ ଟଙ୍କା ଜରିମାନା ଅଛି। ଆଉ ଯଦି ଆପଣ 20 କେଜିରୁ ଅଧିକ ଗଞ୍ଜେଇ ଧରା ପଡ଼ିବ, ସେଥିରେ ଅଛି 20 ବର୍ଷ ଜେଲ୍, 2 ଲକ୍ଷ ପର୍ଯ୍ୟନ୍ତ ଜରିମାନା ହେଇପାରିବ। ଆଉ ଏଇଟାରେ ଆପଣଙ୍କର ବ୍ରାଉନ୍ ସୁଗାରରେ 250 ପର୍ଯ୍ୟନ୍ତ ହେଉଛି 10 ବର୍ଷ, 250 ପରେ 250ରୁ କମ୍ ହେଲେ, 250 ଗ୍ରାମରୁ ଅଧିକ ଯେତେ ହେବ 20 ବର୍ଷ ଜେଲ୍ ଅଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ କେସ୍କୁ ଉପସ୍ଥାପନ କରିଥିଲୁ ଏବଂ ପ୍ରମାଣ କରିଥିବାରୁ ସର୍ବୋଚ୍ଚ ଦଣ୍ଡ 20 ବର୍ଷ ତାକୁ ମାନ୍ୟବର କୋର୍ଟ ଦଣ୍ଡିତ କରିଛନ୍ତି। ମୋ ନାଁ ଶ୍ରୀ ରଶ୍ମିରଞ୍ଜନ ବ୍ରହ୍ମା, ସ୍ୱତଃ ସ୍ପେଶାଲ ପବ୍ଲିକ୍ ପ୍ରସିକ୍ୟୁଟର, ଭୁବନେଶ୍ୱର, ଆମ ଜିଲ୍ଲା ଦୌରା ଜଜ୍, ଭୁବନେଶ୍ୱର କୋର୍ଟର ମୁଁ ସରକାରୀ ଓକିଲ ଆଜ୍ଞା।
ଆଜି ସାର୍ କୋଉ ରାୟ ହେଲା, ଦୋଷୀକୁ କେତେ ବର୍ଷ ଜେଲ୍?
21/5/23 ରିଖ ସନ୍ଧ୍ୟା 7ଟା ସମୟରେ ତତ୍କାଳୀନ ଇନ୍ସପେକ୍ଟର ଶ୍ରୀମତୀ ସୁନିତା ପ୍ରଧାନ ଏସ୍ଟିଏଫ୍ର ଖବର ପାଇଥିଲେ, ସ୍ପେଶାଲ ଟାସ୍କ ଫୋର୍ସ ସିଆଇଡିସିବିର ଖବର ପାଇଥିଲେ ଯେ ୟୁନିଟ୍ 8 ଡିଏଭି ସ୍କୁଲ ପଛପଟ ସରକାରୀ କ୍ୱାର୍ଟରରେ ଇଲିଗାଲ ଭାବରେ ଟ୍ରେଡ଼ିଂ କରାଯାଉଛି, ବେପାର କରାଯାଉଛି ବ୍ରାଉନ୍ ସୁଗାରର, ହ୍ୟୁଜ୍ ପରିମାଣର ବ୍ରାଉନ୍ ସୁଗାରର ବ୍ୟବସାୟ କରାଯାଉଛି। ସେହି ସମୟରେ ଦେଖାଗଲା ଯେ ଇଏ ଯାଇ ପହଞ୍ଚିଲେ ଠିକ୍ ସମୟରେ, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ଅଫିସିଆଲ ୱିଟନେସ୍ ଏବଂ ପୋଲିସ ଟିମ୍ ଧରି ପହଞ୍ଚିଲେ ସୁନିତା ପ୍ରଧାନ ମ୍ୟାଡ଼ାମ୍। ସେଠି ଦେଖିଲେ, ଯେତେବେଳେ କବାଟ ବାଡ଼େଇଲେ ସେ ଲୋକଟି ବାହାରିଥିଲା। ସେ ଲୋକଟିର ନାଁ ହେଲା ଚିତ୍ତରଞ୍ଜନ ସାହୁ ଏଲିଆସ୍ ମଧୁ। ସିଏ ତାକୁ ପଚାରିଲେ, କ'ଣ କାମ କରୁଛ, କେଉଁଠି ଅଛ, କାହିଁକି ଏଠି ଅଛ? ନା, ମୁଁ ଚିତ୍ତ ଅଟୋ ଗ୍ୟାରେଜ କରିଛି ଜଳେଶ୍ୱର ମନ୍ଦିର, ଭୁବନେଶ୍ୱର ନିକଟ 8 ନମ୍ବରରେ। ଠିକ୍ ଅଛି, ତମେ ଆମେ ଖବର ପାଇଛୁ ଏଠି ବ୍ରାଉନ୍ ସୁଗାର ବେପାର ହେଉଛି। ସେ ମନା କରିଥିଲା। ତାପରେ ତା ଘର ସର୍ଚ୍ଚ କରାଯାଇଥିଲା। ଦେଖାଗଲା ତା ବେଡ଼ରୁମ୍ରେ ଗୋଟେ ବ୍ଲୁ ପଲିଥିନ୍ ପ୍ୟାକ୍ରେ 1 କିଲୋ 107 ଗ୍ରାମ ବ୍ରାଉନ୍ ସୁଗାର ଅଛି, ଯାହାର ଆନୁମାନିକ ବଜାର ମୂଲ୍ୟ ଆଜି 2 କୋଟି ଟଙ୍କା। ଏବଂ ତାର ଟେବୁଲ ପାଖରେ ବହୁତ ବ୍ୟାଙ୍କର debit card, Aadhaar card, PAN card ଆଉ ଷ୍ଟେଟମେଣ୍ଟ, ଲକ୍ଷ ଲକ୍ଷ ଟଙ୍କା କାରବାର ହେଇଥିବାର ମଧ୍ୟ ପ୍ରମାଣ ପୋଲିସର ହସ୍ତଗତ ହେଇଥିଲା। ଏ ସମସ୍ତ ତଥ୍ୟକୁ ଆଣି ସାକ୍ଷୀମାନଙ୍କୁ ପ୍ରକୃତ ସବୁ ଜିନିଷ ତାର ଯେଉଁ ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ସେ କମ୍ପ୍ଲାଇ କରି ଇନ୍ସପେକ୍ଟର ମ୍ୟାଡ଼ାମ୍ ଆଣିକି ଦେଇଥିଲେ ତତ୍କାଳୀନ ଏସ୍ପି ଏସ୍ଟିଏଫ୍। ସିଏ ଆଇଓ ଭାବରେ, ଇନଭେଷ୍ଟିଗେଟିଂ ଅଫିସର ଭାବରେ ତତ୍କାଳୀନ ଡିଏସ୍ପି ପ୍ରବୀଣ ଚନ୍ଦ୍ର ତ୍ରିପାଠୀଙ୍କୁ ଦିଆଯାଇଥିଲା କେସ୍ଟା ତଦନ୍ତ କରିବା ପାଇଁ, ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ। ସମ୍ପୂର୍ଣ୍ଣ ତଦନ୍ତ ପରେ ଚାର୍ଜସିଟ୍ ଦାଖଲ ହେଇଥିଲା। ଚାର୍ଜସିଟ୍ ଦାଖଲ ହେଇ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟରେ ଚାର୍ଜସିଟ୍ ଦେଲା ପରେ ମାନ୍ୟବର କୋର୍ଟ ତାକୁ ପଠାଇଥିଲେ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ବନ୍ଦନା କରଙ୍କ କୋର୍ଟ ବିଚାର କରିବା ପାଇଁ, ଟ୍ରାଏଲ୍ କରିବା ପାଇଁ। ସେ ଟ୍ରାଏଲ୍ରେ ଆମେ ପ୍ରସିକ୍ୟୁସନ୍ ତରଫରୁ 14 ଜଣ ସାକ୍ଷୀ, 28ଟା ଦସ୍ତାବିଜ, 5ଟି ଏମ୍ଓ ଦେଇ କେସ୍ଟାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିଥିଲୁ ଓ ସାକ୍ଷୀମାନଙ୍କର ବୟାନ ଓ ଦୁଇ ପକ୍ଷ ଓକିଲଙ୍କର ଜବାବ ସୁଆଲ ଏବଂ ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ବନ୍ଦନା କର ଆଜି ଆସାମୀ ଚିତ୍ତରଞ୍ଜନ ସାହୁ ଏଲିଆସ୍ ମଧୁକୁ 20 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି 21C NDPS ଧାରା 29ରେ ଏବଂ 1 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଆଉ ଜରିମାନା ଅନାଦାୟ ଆଉ ଏକ ବର୍ଷ ସଶ୍ରମ କାରାଦଣ୍ଡ ଖଟିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି।
ସାର୍, ଦେଖାଯାଉଛି କି ବିଭିନ୍ନ ସମୟରେ ଯେଉଁ ନିଶା ମାଫିଆମାନେ ରହୁଛନ୍ତି, ଯାଉଛନ୍ତି ଜେଲରୁ ପୁଣି ଫେରୁଛନ୍ତି, ପୁଣି ଚଲାଉଛନ୍ତି, ପୁଣି ବେପାର ସେମିତି ମେଲଉଛନ୍ତି। ତାକୁ ନେଇ ଇଏ ଯେଉଁ ଆଜି 20 ବର୍ଷ ସଶ୍ରମ କାରାଦଣ୍ଡ ନିଆଗଲା, ଆଉ କ'ଣ ଏମିତି ପଦକ୍ଷେପ ନେଲେ ନିଶା ବେପାରୀଙ୍କୁ ଟିକେ ଦବ ଦେବେ?
ନିଶା ରାଜ୍ୟ ସରକାର ଦୃଢ଼ ପରିକର ନିଶାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ। ବର୍ତ୍ତମାନ ଆମ ରାଜ୍ୟ ସରକାର, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖୁଥିବେ ସମସ୍ତ ଟେଲିଭିଜନ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ ସବୁ ଜାଗାରେ ମଧ୍ୟ ସବୁ ଭାଷା ମିଟିଂରେ ସେମାନେ ବାରମ୍ବାର ଗୁରୁତ୍ୱ ଆରୋପ କରୁଛନ୍ତି ଯେ ନିଶାକୁ ସମ୍ପୂର୍ଣ୍ଣ ଦମନ କରାଯାଏ। ନିଶା ବହୁତ ବହୁଳ ଭାବରେ ପ୍ରଚାର ଇଏ ହେଉଛି, ପ୍ରସାର ହେଉଛି ଆମ ସମାଜରେ। ସମାଜ ଏହା ଏକ କ୍ଷତିକାରକ ଏବଂ କଳଙ୍କ। ତେଣୁକରି ବର୍ତ୍ତମାନ ଆମେ ସମସ୍ତେ ଚେଷ୍ଟା କରୁଛୁ, ପ୍ରସିକ୍ୟୁସନ୍ ଚେଷ୍ଟା କରୁଛି, ଇନଭେଷ୍ଟିଗେସନ୍ ଟିମ୍ ଚେଷ୍ଟା କରୁଛନ୍ତି, ପୋଲିସ ପ୍ରଶାସନ ଚେଷ୍ଟା କରୁଛି, କୋର୍ଟ ମଧ୍ୟ ଚେଷ୍ଟା କରୁଛି। ଏକ ବାର୍ତ୍ତା ସମାଜକୁ ଯାଉ ଯେ ଯଦି ନିଶା ମାଫିଆମାନଙ୍କୁ, ନିଶା ବେପାରୀମାନଙ୍କୁ କୌଣସି ପ୍ରକାର ତ୍ରାହି ନାହିଁ। ତେଣୁ ଏଇ ଗୋଟେ ସିଗ୍ନାଲ ଯିବ ଏଇ ଦଣ୍ଡ ମାଧ୍ୟମରେ ଯେ ଯଦି ଇଏ ବେପାର କରି ଏମିତି ଧରା ପଡ଼ିଲେ 20 ବର୍ଷ ଜେଲ୍ ହେଉଛି, ସବୁଠୁ ଅଧିକ ଜେଲ୍ 20 ବର୍ଷ ଆଜ୍ଞା ଦଫାରେ, NDPS ଦଫାରେ। ତେଣୁ ଏ ଗୋଟେ ବାର୍ତ୍ତା ଯିବ ସମାଜକୁ ଯେ ଏଭଳି ଆଉ କେଉଁମାନେ ସାହସ କରିବେ ନାହିଁ। ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି କାମ ଦମନ କରିବା ପାଇଁ। କୋର୍ଟ ମଧ୍ୟ ବାର୍ତ୍ତା ଦେଉଛି ଦୃଢ଼ ଭାବରେ କେମିତି ବନ୍ଦ କରିବା ପାଇଁ।
ସାର୍, NDPS ଦଫାରେ ମିନିମମ୍ କେତେ ବର୍ଷ ଜେଲ୍ ଦଣ୍ଡ ଥାଏ?
20 ବର୍ଷ ଆପଣଙ୍କର କମର୍ସିଆଲ କ୍ୱାଣ୍ଟିଟିରେ, ଆଉ ମିନିମମ୍ କ୍ୱାଣ୍ଟିଟି ଯେଉଁଟା ଅଛି ତାଠୁ କମ୍। ମନେ କରନ୍ତୁ ଗଞ୍ଜେଇରେ 20 କେଜି ଯେଉଁ ଅଧିକ ହେଲେ that is commercial, 20 କେଜିରୁ କମ୍ ହେଲେ ଏଇଟା ମିଡ଼ିୟମ୍। ସେଥିରେ 10 ବର୍ଷ, ଲକ୍ଷେ ଟଙ୍କା ଜରିମାନା ଅଛି।
ଆଉ ଯଦି ଆପଣ 20 କେଜିରୁ ଅଧିକ ଗଞ୍ଜେଇ ଧରା ପଡ଼ିବ, ସେଥିରେ ଅଛି 20 ବର୍ଷ ଜେଲ୍, 2 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ହେଇପାରିବ। ଆଉ ଏଇଟାରେ ଆପଣଙ୍କର ବ୍ରାଉନ୍ ସୁଗାର 250 ପର୍ଯ୍ୟନ୍ତ ହେଉଛି 10 ବର୍ଷ, 250 ପରେ 250ରୁ କମ୍ ହେଲେ, 250 ଗ୍ରାମରୁ ଅଧିକ ଯେତେ ହେବ 20 ବର୍ଷ ଜେଲ୍ ଅଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ କେସ୍କୁ ଉପସ୍ଥାପନ କରିଥିଲୁ ଏବଂ ପ୍ରମାଣ କରିଥିବାରୁ ସର୍ବୋଚ୍ଚ ଦଣ୍ଡ 20 ବର୍ଷ ତାକୁ ମାନ୍ୟବର କୋର୍ଟ ଦଣ୍ଡିତ କରିଛନ୍ତି।